ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ କେତେକ ଆବଦ୍ଧ ଚିତ୍ର ବିଷୟଟିର ଯେଉଁ ପାର୍ଟ 1 ଆମେ ଦେଖିଥିଲେ, ବର୍ତ୍ତମାନ ଆଜି ଆମେ ଏହାର ଆଉ କିଛି ପାର୍ଟ 2ରେ ଆଉ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ତେଣୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ପହଞ୍ଚିଯିବ। ଠିକ୍ ଅଛି? ତେଣୁ ଆଉ ଆମେ ଲେଟ୍ ନକରି ଏହାର ପାର୍ଟ 2ଟିକୁ ଦେଖିବା ଏବଂ କିଛି କୋଶ୍ଚିନ୍ ସହିତ ଯେଉଁ ଆମର MCQ ବା ଚାରୋଟି ବିକଳ୍ପ ଉତ୍ତର ରହିଛି, ତା'ର ସଠିକ୍ ଆନ୍ସର୍ କ'ଣ ହେବ ତାକୁ ଆମେ ବାଛିବା ଏବଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି? ତେଣୁ ଆମକୁ 31 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 31 ନମ୍ବର ପ୍ରଶ୍ନଟି ପିଲାମାନେ, କେଉଁ ପ୍ରକାର କ୍ଷେତ୍ରର, ଠିକ୍ ଅଛି, କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟର ମାପ ସମାନ ଓ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ଠିକ୍ ଅଛି? କେଉଁ ପ୍ରକାର କ୍ଷେତ୍ରର କର୍ଣ୍ଣଦ୍ୱୟର ମାପ ପରସ୍ପର ସମାନ ଓ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ଅପସନ୍ ରହିଛି ଏହାର ଆୟତ ଚିତ୍ର, ଅପସନ୍ ବି ବର୍ଗଚିତ୍ର, ଅପସନ୍ ସି ରମ୍ବସ୍, ଅପସନ୍ ଡି ଉପରୋକ୍ତ ସମସ୍ତ। ତେଣୁ ଆମେ ଦେଖିବା ପିଲାମାନେ, ସଠିକ୍ ଉତ୍ତରଟି ହେଉଛି ଏହାର ବର୍ଗଚିତ୍ର। ଠିକ୍ ଅଛି? ବର୍ଗଚିତ୍ରର କର୍ଣ୍ଣଦ୍ୱୟ ଯଦି ଆମେ ଦେଖିବା, ଏମାନେ ପରସ୍ପର ସମାନ। ଠିକ୍ ଅଛି? ଏଇଟା ବର୍ଗଚିତ୍ର। ଏ ବର୍ଗଚିତ୍ରର କର୍ଣ୍ଣ ଦୁଇଟି ଯଦି ଆମେ ଦେଖିବା ପିଲାମାନେ, ଏହା ପରସ୍ପର ସମାନ ଏବଂ ପରସ୍ପରକୁ ସମକୋଣରେ ଏମାନେ ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି? ତେଣୁ ଠିକ୍ ଉତ୍ତରଟି ହେଉଛି ବର୍ଗଚିତ୍ର, 31 ନମ୍ବର। ତାପରେ ପିଲାମାନେ, 32 ନମ୍ବରକୁ ଯିବା। 32 ନମ୍ବର ପ୍ରଶ୍ନଟି କ'ଣ ରହିଛି? 32 ନମ୍ବର ପ୍ରଶ୍ନଟି, ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ମାପ ସମାନ, ଠିକ୍ ଅଛି, ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ମାପ ସମାନ ଓ ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀ, ତାହାକୁ କ'ଣ କୁହାଯିବ? ଠିକ୍ ଅଛି? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ମାପ ସମାନ, ଠିକ୍ ଅଛି, ଚାରୋଟି ଯାକ ବାହୁର ମାପ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଠିକ୍ ଅଛି, ପ୍ରତ୍ୟେକ କୋଣ 90 ଡିଗ୍ରୀ ବା ସମକୋଣ, ତାହେଲେ ଆମେ ତାକୁ କ'ଣ କହିବା? ତାକୁ ଆମେ ବର୍ଗଚିତ୍ର ବୋଲି କହିବା। ଠିକ୍ ଉତ୍ତର ଅପସନ୍ ବି। ଠିକ୍ ଅଛି? ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ମାପ ସମାନ ଓ ପ୍ରତ୍ୟେକ କୋଣର ମାପ 90 ଡିଗ୍ରୀ, ତାହାକୁ ଆମେ ବର୍ଗଚିତ୍ର କହିବା। ତାପରେ 33 ନମ୍ବରକୁ ଯିବା। 33 ନମ୍ବର ପ୍ରଶ୍ନଟି କ'ଣ ରହିଛି? 33 ନମ୍ବର ପ୍ରଶ୍ନ ରହିଛି, ଏକ ସମଦ୍ୱିବାହୁ ତ୍ରିଭୁଜରେ, ଠିକ୍ ଅଛି, ଚ ଛ ବାହୁ ସାଙ୍ଗରେ ତାର ଛ ଜ ବାହୁ ସମାନ ଏବଂ କୋଣ ଚ ଛ, ସରି, ଚ ଜ ଛ କୋଣ 55 ଡିଗ୍ରୀ ହେଲେ, ଠିକ୍ ଅଛି, କୋଣ ଛ ଚ ଜର ପରିମାଣ କେତେ? ଓକେ, ତାହେଲେ ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବନେଇବା। ଏଇଟା ହେଉଛି ମନେକର ଆମର ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି? ସମଦ୍ୱିବାହୁ ତ୍ରିଭୁଜ ଏଇଟା। ସମଦ୍ୱିବାହୁ ତ୍ରିଭୁଜରେ ନା ଯଦି ଆମେ ଦେବା, ଏଠି ଚ ଦେବା, ଏଠି ଛ, ଏଠି ଜ ଦେବା। କୋଶ୍ଚିନ୍ କହୁଛି ଚ ଛ ବାହୁ ସାଙ୍ଗରେ ଛ ଜ, ଠିକ୍ ଅଛି, ଛ ଆଉ ଜ ସମାନ। ଯଦି ଚ ଛ ବାହୁ ସାଙ୍ଗରେ, ତାହେଲେ ଆମେ ଏମିତି ନାଁ ଦେଲେ ହେବନି। ଏଟାକୁ ଆମେ ନାଁଟାକୁ ଚେଞ୍ଜ କରିଦେବା, ଏଠି ରଖିଦେବା ଚ ଛ ବାହୁ। ଏଇଟା ଚ ଛ, ଏଟା ଛ ଜ। ଛ ଜ ମନେକର ଏଇ ବାହୁ ସାଙ୍ଗରେ ଏଇ ବାହୁଟା ସମାନ। ଠିକ୍ ଅଛି? ଏବଂ ଜ କୋଣ ଆମକୁ ଏଠି ଜ କୋଣଟି ଦେଇଛି, ଏଇ କୋଣଟି ଦେଇଛି।
55 ଡିଗ୍ରୀ ଏବଂ ଚ କୋଣଟି କେତେ ପଚାରିଛି। ଏଇଟା କୋଶ୍ଚିନ୍ ଟିକେ ଭୁଲ ହେଇଯାଇଛି ବୋଧେ। ଏଠି ଚ ଛ ବାହୁ ସାଙ୍ଗରେ, ଚ ଛ ବାହୁ ସାଙ୍ଗରେ ଯଦି ଏଟାର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହୁଏ, ସମଦ୍ୱିବାହୁ ତ୍ରିଭୁଜରେ ନାମ ଯଦି ଦେବା, ଏଠି ଆମେ ଏଠି ଚ ଦେବା, ଏଠି ଆମେ ଛ ଦେବା, ଏଠି ଆମେ ଜ ଦେବା। ଚ ଛ ଜ, ଚ ଛ ବାହୁ ସାଙ୍ଗରେ ଛ ଜ ବାହୁ ସମାନ। ଠିକ୍ ଅଛି। ତାପରେ ଆମେ ଦେଖିବା, ଯଦି ଏଠାର ଜ କୋଣ ଏଇଟା ଦେଉଛି 55 ଡିଗ୍ରୀ, ତାହେଲେ ଏଠାର ଚ କୋଣଟା କେତେ? ଠିକ୍ ଅଛି ପିଲାମାନେ, ଆମେ ବାରମ୍ବାର କହୁଛେ, ଗୋଟିଏ ତ୍ରିଭୁଜର ଯେତେବେଳେ ଦୁଇଟି ବାହୁ ସମାନ ହେବ, ତାକୁ ଲାଗିଥିବା ବା ସଂଲଗ୍ନ କୋଣ ଦ୍ୱୟ ମଧ୍ୟ ସମାନ ହେବ। ତେଣୁ ଜ କୋଣ ଯଦି 55 ଡିଗ୍ରୀ ହୁଏ ଏଇ କୋଣଟି, ତାହେଲେ ଚ କୋଣଟି ଯେଉଁ ଏଠି ଦେଖୁଛ ଏଇଟା, ଏହାର ପରିମାଣ ମଧ୍ୟ ସେଇ 55 ଡିଗ୍ରୀ ହେବ। ଠିକ୍ ଅଛି। ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ତାହାକୁ ଲାଗିଥିବା ବା ସଂଲଗ୍ନ କୋଣ ଦ୍ୱୟ ମଧ୍ୟ ସମାନ ହୁଏ। ତେଣୁ ଏ 55 ଡିଗ୍ରୀ ହେଲେ ଏହା ମଧ୍ୟ 55 ଡିଗ୍ରୀ। ତାପରେ 34 ନମ୍ବରକୁ ଯିବା ପିଲାମାନେ। 34 ନମ୍ବର ଦେଖିପାରୁଛ? 34 ନମ୍ବର ବ୍ରେଲ୍ ଲିପି ମନେ ପକାଅ। ଏଇଟା ହେଉଛି ଆମର ସି ଲେଟର, ଏଇଟା ହେଉଛି ଆମର ଏ ଲେଟର ଏବଂ ଏଇଟି ହେଉଛି ଆମର ପି ଲେଟର। ତେଣୁ ଠିକ୍ ଉତ୍ତରଟି କେଉଁଠି ହେବ? ଅପସନ୍ ଡି, କ୍ୟାପ୍। ଠିକ୍ ଅଛି, 34 ନମ୍ବର ଅପସନ୍ ଡି କ୍ୟାପ୍ ହିଁ ଠିକ୍ ଉତ୍ତର ହେବ। ତାପରେ 35 ନମ୍ବରକୁ ଯିବା। ଠିକ୍ ଅଛି, 35 ନମ୍ବର ପ୍ରଶ୍ନ କହୁଛି, ଏକ ତ୍ରିଭୁଜର, ଓକେ, ଏକ ତ୍ରିଭୁଜର କ ଖ ବାହୁ 6.5 ସେମି, ଖ ଗ ବାହୁ 3.5 ସେମି ଏବଂ ଗ କ ବାହୁ 6.5 ସେମି ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ଠିକ୍ ଅଛି, ଗୋଟିଏ ତ୍ରିଭୁଜ ଆମକୁ କହୁଛି, ଗୋଟିଏ ତ୍ରିଭୁଜର ଯଦି ଆମେ ଦେଖିବା ପିଲାମାନେ, ଏଇଟା ଗୋଟିଏ ତ୍ରିଭୁଜ। ଠିକ୍ ଅଛି, ଏଇଟା ଗୋଟିଏ ତ୍ରିଭୁଜ ଆମେ ବନେଇଲେ। ତ୍ରିଭୁଜର ଦୁଇଟି ବାହୁ ଆମକୁ ସମାନ ଦେଉଛି, କ ଖ ଗ। ଯଦି ଆମେ ତ୍ରିଭୁଜ ନେବା, ତାହେଲେ କ ରହିଲା ଏଠି, ଏଠି ଖ, ଏଠି ଗ। ଠିକ୍ ଅଛି, କ ଖ ଗ। କ ଖ ବାହୁଟି ଆମକୁ ଦେଉଛି ଏଠାରେ 6.5 ବା 6.5 ଏବଂ ଗ କ ବାହୁଟି ଯେଉଁ ରହୁଛି ଏଠି, ଗ କ ଇଏ ମଧ୍ୟ ଅଛି 6.5। ଠିକ୍ ଅଛି, ଏବଂ ଖ ଗ ବାହୁଟି ଯେଉଁ ରହିଛି ଆମର ଭୂମିଟି 3.5। ତାହେଲେ ଏହା କେଉଁ ପ୍ରକାର ତ୍ରିଭୁଜ ହେବ ପିଲାମାନେ? ଦୁଇଟି ବାହୁ ସମାନ ହେଲେ ସେ ତ୍ରିଭୁଜକୁ କି ତ୍ରିଭୁଜ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତେଣୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ସମଦ୍ୱିବାହୁ ତ୍ରିଭୁଜ। ତାପର ନମ୍ବରକୁ ଯିବା ପିଲାମାନେ। 36 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 36 ନମ୍ବର ପ୍ରଶ୍ନଟି ପିଲାମାନେ, ଏକ ଆୟତ ଚିତ୍ରର ଏକ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କଲେ କେତୋଟି ତ୍ରିଭୁଜ ମିଳିବ? ଠିକ୍ ଅଛି, ଆମେ ଗୋଟେ ଆୟତ ଚିତ୍ର ଯଦି ନେବା, ଗୋଟିଏ ଆୟତ ଚିତ୍ରର, ଠିକ୍ ଅଛି, ଏକ ଯୋଡ଼ା ଶୀର୍ଷବିନ୍ଦୁ, ଯଦି ଏଇଟା ଗୋଟେ ଶୀର୍ଷବିନ୍ଦୁ, ତାର ବିପରୀତ ହେଉଛି ଏଇଟା। ତେଣୁ ଆମେ ଯଦି ଯୋଗ କରିଦେବା, ତାହେଲେ ଆମେ କେତୋଟି ତ୍ରିଭୁଜ ପାଇବା? 1, 2, ଦୁଇଟି ତ୍ରିଭୁଜ ପାଇବା। ତେଣୁ ଠିକ୍ ଉତ୍ତରଟି option A 1, option B 2, option C 3, option D 4। ତେଣୁ ଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ ବି 2। ଠିକ୍ ଅଛି, ଦୁଇଟି ତ୍ରିଭୁଜ ମିଳିବ। ତାପରେ 37 ନମ୍ବରକୁ ଯିବା। 37 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ଗୋଟିଏ ତ୍ରିଭୁଜରେ କେତୋଟି ରେଖାଖଣ୍ଡ ଅଛି? ଠିକ୍ ଅଛି, ଗୋଟିଏ ତ୍ରିଭୁଜରେ କେତୋଟି ରେଖାଖଣ୍ଡ? ତେଣୁ ତ୍ରିଭୁଜର ତିନୋଟି ବାହୁ ଅଛି ଏବଂ ତିନୋଟି ବାହୁ ଗୋଟିଏ ଗୋଟିଏ ରେଖାଖଣ୍ଡ, ପ୍ରତ୍ୟେକ ଗୋଟିଏ ଗୋଟିଏ ରେଖାଖଣ୍ଡ। ତେଣୁ ଗୋଟିଏ ତ୍ରିଭୁଜରେ କେତୋଟି ରେଖାଖଣ୍ଡ ହେବ? ଗୋଟିଏ ତ୍ରିଭୁଜରେ କେତୋଟି ରେଖାଖଣ୍ଡ? ଅପସନ୍ ଏ ଅଛି 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ଡି 4। ତେଣୁ ଗୋଟିଏ ତ୍ରିଭୁଜରେ ଆମର ତିନୋଟି ରେଖାଖଣ୍ଡ ଅଛି, ଅପସନ୍ ସି। ଠିକ୍ ଅଛି। ତାପରେ 38 ନମ୍ବରକୁ ଯିବା। 38 ନମ୍ବର ପ୍ରଶ୍ନ କ'ଣ ରହିଛି? 38 ନମ୍ବର ପ୍ରଶ୍ନଟି ରହିଛି, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର? ପିଲାମାନେ, ଆମେ ଏଇ ବିଷୟର ଫାଷ୍ଟରେ ମଧ୍ୟ କହିଥିଲେ, କୋଣର ପରିମାଣ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାରର। କ'ଣ କ'ଣ ନା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟିଏ ଆମର ସମକୋଣୀ ତ୍ରିଭୁଜ। ଠିକ୍ ଅଛି, କୋଣ ଅନୁସାରେ ସମକୋଣୀ ତ୍ରିଭୁଜ, ଆଉ ଆମର ଗୋଟିଏ ରହିଲା ସ୍ଥୂଳକୋଣୀ ତ୍ରିଭୁଜ। ଠିକ୍ ଅଛି, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ କୋଣର ପରିମାଣ ଅନୁସାରେ ବା କୋଣର ମାପ ଅନୁସାରେ ତ୍ରିଭୁଜ ଆମର ତିନି ପ୍ରକାର: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଆଉ ଗୋଟିଏ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 38 ନମ୍ବର ଅପସନ୍ ସି, ତିନି ପ୍ରକାର ତ୍ରିଭୁଜ କୋଣର ମାପ ଅନୁଯାୟୀ। ଠିକ୍ ଅଛି। ତାପରେ ପିଲାମାନେ, 39 ନମ୍ବରକୁ ଯିବା। 39 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 39 ନମ୍ବର ପ୍ରଶ୍ନଟି ପିଲାମାନେ ଟିକେ କୌଣସି କାରଣରୁ କଟିଯାଇଛି, ତେଣୁ ଆମେ 40 ନମ୍ବର ପ୍ରଶ୍ନଟି ଦେଖିବା। ତାହେଲେ 40 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି ଦେଖିବା। 40 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ଏରୁ ଜେଡ଼୍ ପର୍ଯ୍ୟନ୍ତ ଇଂରାଜୀ ଅକ୍ଷର ଯେଉଁ ରହିଛି, ଏରୁ ଜେଡ଼୍ ପର୍ଯ୍ୟନ୍ତ ଥିବା ବ୍ରେଲ୍ ଲିପିରେ କେତୋଟି ଅକ୍ଷରରେ ପାଞ୍ଚଟି ବିନ୍ଦୁ ନିଆଯାଇଛି? ଠିକ୍ ଅଛି। ଯଦି ଆମେ ଏରୁ ଜେଡ଼୍ ପର୍ଯ୍ୟନ୍ତ ଦେଖିବା, ତାହେଲେ କେତୋଟି ଅକ୍ଷରରେ ଆମର ନା ଦୁଇଟି ଅକ୍ଷରରେ, କେବଳ ଦୁଇଟି ଅକ୍ଷରରେ ପାଞ୍ଚଟି ବିନ୍ଦୁ ନିଆଯାଇଛି। 40 ନମ୍ବର ଅପସନ୍ ବି, ଦୁଇଟି ଅକ୍ଷର। ଠିକ୍ ଅଛି। ତାପରେ 41 ନମ୍ବରକୁ ଯିବା। 41 ନମ୍ବର ପ୍ରଶ୍ନଟି କ'ଣ ରହିଛି? 41 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ ତାହାକୁ କ'ଣ କୁହାଯାଏ? ଠିକ୍ ଅଛି। ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅସମାନ ତାହାକୁ କି ପ୍ରକାର ତ୍ରିଭୁଜ କୁହାଯାଏ? ଅପସନ୍ ଏ ସମବାହୁ ତ୍ରିଭୁଜ, ଅପସନ୍ ବି ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ସି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ତେଣୁ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ତାହାକୁ ଆମେ କି ତ୍ରିଭୁଜ କହିବା? ଅପସନ୍ ଡି ବିଷମବାହୁ ତ୍ରିଭୁଜ କହିବା। ଠିକ୍ ଅଛି। ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ। ମନେକର ଏଇଟା ଗୋଟେ ତ୍ରିଭୁଜ ପିଲାମାନେ। ଏଇ ତ୍ରିଭୁଜର ଯଦି ଆମେ ତିନିଟା ବାହୁ ନେବା, ମନେକର ତିନିଟା ଯାକ ବାହୁ ଏଇଭଳିଆ ଦେଇଛି। ଏଇଟା ମନେକର ଦେଇଛି ଆମକୁ 5 ସେମି। ଠିକ୍ ଅଛି। ଏଇଟା ଦେଇଛି ମନେକର ଆମକୁ 6 ସେମି ଗୋଟିଏ ବାହୁ, ଆଉ ଗୋଟିଏ ବାହୁ ଦେଇଛି ମନେକର 4 ସେମି। ତେଣୁ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ। ତାହେଲେ ଏଇଭଳି ତ୍ରିଭୁଜକୁ ଆମେ ବିଷମ ବାହୁ ତ୍ରିଭୁଜ କହିବା। 41 ନମ୍ବର ଡି। ତାପରେ 42 ନମ୍ବରକୁ ଯିବା। 42 ନମ୍ବର ପ୍ରଶ୍ନ କ'ଣ ରହିଛି? 42 ନମ୍ବର ପ୍ରଶ୍ନ ରହିଛି, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଠିକ୍ ଅଛି, ତାହାକୁ ବା ସେହି ପ୍ରକାର ତ୍ରିଭୁଜକୁ କ'ଣ କୁହାଯାଏ? ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ
ତାହାକୁ କି ପ୍ରକାର ତ୍ରିଭୁଜ କୁହାଯାଏ? ଠିକ୍ ଅଛି। ତାହେଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ କି ପ୍ରକାର ତ୍ରିଭୁଜ କହିବା ଆମେ? ଅପସନ୍ ଏ ସମବାହୁ ତ୍ରିଭୁଜ, ଅପସନ୍ ବି ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ସି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ତାହେଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ମନେକର ଏ ବାହୁ ସାଙ୍ଗରେ ଏ ବାହୁ ସମାନ, ତାହେଲେ ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ଅପସନ୍ ସି, 42 ନମ୍ବର ଅପସନ୍ ସି ହେବ ଠିକ୍ ଉତ୍ତର। ଠିକ୍ ଅଛି। ତାପରେ 43 ନମ୍ବରକୁ ଯିବା। 43 ନମ୍ବର ପ୍ରଶ୍ନଟି କ'ଣ ରହିଛି ଦେଖିବା। 43 ନମ୍ବର ପ୍ରଶ୍ନଟି ଆମ ପାଖରେ ରହିଛି, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ ତାହାକୁ କ'ଣ କୁହାଯାଏ? ଠିକ୍ ଅଛି। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ କି ପ୍ରକାର ତ୍ରିଭୁଜ କହିବା?
ଠିକ୍ ଅଛି, ମନେକର ଏ ବାହୁଟା 6 ସେମି, ଏ ବାହୁଟା 6 ସେମି, ଏ ବାହୁ 6 ସେମି। ତେଣୁ ତିନୋଟି ଯାକ ବାହୁ ସମାନ ହେଲେ ଆମେ ତାକୁ କି ପ୍ରକାର ତ୍ରିଭୁଜ କହିବା? ଅପସନ୍ ଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ତେଣୁ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ଆମେ ସମବାହୁ ତ୍ରିଭୁଜ କହିବା। ଠିକ୍ ଅଛି, ଅପସନ୍ ବି, 43 ନମ୍ବର ଅପସନ୍ ବି। ତାପରେ 44 ନମ୍ବରକୁ ଯିବା। 44 ନମ୍ବର ପ୍ରଶ୍ନଟି କ'ଣ ରହିଛି? 44 ନମ୍ବର ପ୍ରଶ୍ନଟି ରହିଛି, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହେଲେ ତାହା କେଉଁ ପ୍ରକାର ତ୍ରିଭୁଜ? ତାହେଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହା କେଉଁ ପ୍ରକାର ତ୍ରିଭୁଜ? ଠିକ୍ ଅଛି, ଗୋଟିଏ ତ୍ରିଭୁଜ ଆମେ ବନେଇବା ଏବଂ ଦେଖିବା ଆର ପ୍ରତ୍ୟେକ କୋଣ ଦେଖିପାରୁଛ, ଇଏ ସୂକ୍ଷ୍ମ କୋଣ, ଇଏ ମଧ୍ୟ ସୂକ୍ଷ୍ମ କୋଣ, ଇଏ ମଧ୍ୟ ସୂକ୍ଷ୍ମ କୋଣ। ତେଣୁ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ ଆମେ କେଉଁ ପ୍ରକାର ତ୍ରିଭୁଜ କହିବା? ଅପସନ୍ ଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ବି ସମବାହୁ ତ୍ରିଭୁଜ, ଅପସନ୍ ସି ସମଦ୍ୱିବାହୁ ତ୍ରିଭୁଜ, ଅପସନ୍ ଡି ବିଷମବାହୁ ତ୍ରିଭୁଜ। ତେଣୁ ଠିକ୍ ଉତ୍ତରଟି ହେବ କ'ଣ ନା, ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ଅପସନ୍ ଏ, 44 ନମ୍ବର ଅପସନ୍ ଏ ଠିକ୍ ଉତ୍ତର। ତାପରେ ପିଲାମାନେ, 45 ନମ୍ବରକୁ ଯିବା। ଠିକ୍ ଅଛି, 45 ନମ୍ବର ବ୍ରେଲ୍ ଲିପି ଉପରେ କୋଶ୍ଚିନ୍ ଅଛି। ବ୍ରେଲ୍ ଲିପି ଏଫ୍ ଅକ୍ଷରରେ କେଉଁ ତ୍ରିଭୁଜ ସମ୍ଭବ? ଠିକ୍ ଅଛି, ଯଦି ଆମେ ବ୍ରେଲ୍ ଲିପି ଦେଖିବା, ତାହେଲେ ତାର ଏଫ୍ ଅକ୍ଷର ଯଦି ଦେଖିବା, ସେଇ ଏଫ୍ ଅକ୍ଷରରେ ଆମେ କେଉଁ ପ୍ରକାର ତ୍ରିଭୁଜ ଦେଖିବା? ଚାଲ ଦେଖିବା। ଆମେ ବ୍ରେଲ୍ ଲିପି ଏଫ୍ ଅକ୍ଷରଟିକୁ ବାହାର କରିବା ଏବଂ ଏଫ୍ ଅକ୍ଷରରେ କେଉଁ ପ୍ରକାର ତ୍ରିଭୁଜ ହେଇପାରୁଛି ଦେଖିବା। ତାହେଲେ ବ୍ରେଲ୍ ଲିପିର ଯେଉଁ ରହିଥିଲା ଏଫ୍ ଅକ୍ଷର, ସେଇ ଏଫ୍ ଅକ୍ଷରଟିକୁ ଆମେ ଦେଖିବା। ତାହେଲେ ବ୍ରେଲ୍ ଲିପିରେ ଏଫ୍ ଅକ୍ଷର ଏଠି ଦେଖିପାରୁଛ। ଏଇ ଏଫ୍ ଅକ୍ଷରରେ ଦେଖିପାରୁଛ, ଏଠି ଗୋଟିଏ ସମକୋଣୀ ତ୍ରିଭୁଜ ସେପ୍ର ଆସିବ। ଠିକ୍ ଅଛି, ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଆମ ନମ୍ବରକୁ ଯିବା, ଦେଖିବା କ'ଣ ଥିଲା ପ୍ରଶ୍ନ 42 ନମ୍ବର। ଠିକ୍ ଅଛି, 42 ନମ୍ବର ପ୍ରଶ୍ନ କ'ଣ ଥିଲା ଆମର? 42 ନମ୍ବର, 42 ନମ୍ବର ନୁହେଁ ପିଲାମାନେ, ଏଇଟା ଆମର କେଉଁ ନମ୍ବର ଥିଲା? 42 ନମ୍ବର, 45 ନମ୍ବର ଥିଲା। ଠିକ୍ ଅଛି, 45 ନମ୍ବର। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର, ସମକୋଣୀ ତ୍ରିଭୁଜ, ଅପସନ୍ ସି, 45 ନମ୍ବର। ତାପରେ 46 ନମ୍ବରକୁ ଯିବା। 46 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖିବା। 46 ନମ୍ବର ପ୍ରଶ୍ନ ରହିଛି, ଏକ ତ୍ରିଭୁଜରେ କେତୋଟି ସମକୋଣ ରହିପାରିବ? ପିଲାମାନେ, ଯେକୌଣସି ପ୍ରଶ୍ନ ଏମିତି ଆସୁ, ଅତି ବେଶୀରେ ବି ଆସୁଛି, ଅତି କମରେ ମଧ୍ୟ ଆସୁଛି। ତେଣୁ ଠିକ୍ ଅଛି, ସମକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିପାରିବ। ଏହା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ ଏବଂ ଏ କୋଣଟି ଆମର ସମକୋଣ, ଯାହାକି 90 ଡିଗ୍ରୀ ହେବ ଏ କୋଣଟିର ପରିମାଣ। ଏବଂ ଯେଉଁ ଆଉ ଦୁଇଟି କୋଣ ରହିଲା, ଏଇ ଦୁଇଟି କୋଣ ସୂକ୍ଷ୍ମ କୋଣ। ତେଣୁ ଯେମିତି ବି ପ୍ରଶ୍ନ ଆସୁ, ଅତି କମରେ ଆସୁ ବା ଅତି ବେଶୀରେ ଆସୁ, ଗୋଟିଏ ତ୍ରିଭୁଜରେ କେବଳ ହିଁ ଗୋଟିଏ ସମକୋଣ ରହିପାରିବ। ଠିକ୍ ଅଛି, ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର, ଗୋଟିଏ ତ୍ରିଭୁଜରେ ଗୋଟିଏ ସମକୋଣ ରହିପାରିବ। ତାପରେ ପିଲାମାନେ, 47 ନମ୍ବରକୁ ଯିବା। 47 ନମ୍ବର ପ୍ରଶ୍ନ କ'ଣ ରହିଛି? 47 ନମ୍ବର ପ୍ରଶ୍ନ ଆମର ରହିଛି, ନିମ୍ନୋକ୍ତ କେଉଁ ବ୍ରେଲ୍ ଅକ୍ଷରରେ ସମକୋଣୀ ତ୍ରିଭୁଜ ସମ୍ଭବ ନୁହେଁ? ଠିକ୍ ଅଛି, ତାହେଲେ କେଉଁ ବ୍ରେଲ୍ ଅକ୍ଷରରେ ଅପସନ୍ ଅନୁସାରେ ସମକୋଣୀ ତ୍ରିଭୁଜ ସମ୍ଭବ ନୁହେଁ? ଅପସନ୍ ଅଛି, ଅପସନ୍ ଏରେ D, option B O, option C R, option D S. ତେଣୁ ଠିକ୍ ଉତ୍ତରଟି କ'ଣ ହେବ? ତାହେଲେ ଆମେ ବ୍ରେଲ୍ ଲିପି ଦେଖିବା, କେଉଁ ଅକ୍ଷରରେ ଆମର ସମକୋଣୀ ତ୍ରିଭୁଜ ସମ୍ଭବ ହେଉନାହିଁ। ଠିକ୍ ଅଛି, କେଉଁ ବ୍ରେଲ୍ ଅକ୍ଷରରେ ସମକୋଣୀ ତ୍ରିଭୁଜ ସମ୍ଭବ ନୁହେଁ ପ୍ରଶ୍ନ ଥିଲା ପିଲାମାନେ, 47 ନମ୍ବର। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଡି ଏସ୍।
ଏସ୍ ଅକ୍ଷରରେ ଆମର ସମକୋଣୀ ତ୍ରିଭୁଜ ସମ୍ଭବ ନୁହେଁ। ବ୍ରେଲ୍ ଅକ୍ଷର ଗୁଡ଼ିକୁ ଭଲ ଭାବରେ ଦେଖିବ, ଏସ୍ ଅକ୍ଷରଟିକୁ ଦେଖିବ, ତାହା ଆମର ଗୋଟେ ସମକୋଣୀ ତ୍ରିଭୁଜ ହେଉନାହିଁ। ଠିକ୍ ଅଛି। ତାପରେ 48 ନମ୍ବରକୁ ଯିବା। 48 ନମ୍ବର ପ୍ରଶ୍ନ ଅଛି, ଠିକ୍ ଅଛି, ବ୍ରେଲ୍ ଲିପିର କେଉଁ ଅକ୍ଷରରେ ତ୍ରିଭୁଜ ସମ୍ଭବ ନୁହେଁ? ଯଦି ଆମେ ପିଲାମାନେ ଅପସନ୍ ଗୁଡ଼ିକୁ ଦେଖିବା, ଅପସନ୍ ଏ ଅଛି ଓ ଅକ୍ଷର, ଅପସନ୍ ବି ଏଲ୍ ଅକ୍ଷର, ଅପସନ୍ ସି ଡି ଅକ୍ଷର, ଅପସନ୍ ଡି ଏଚ୍ ଅକ୍ଷର। ତେଣୁ ଠିକ୍ ଉତ୍ତରଟି ପିଲାମାନେ ହେବ ଏଲ୍ ଅକ୍ଷର। ଏଲ୍ ଅକ୍ଷରରେ ଆମର ତ୍ରିଭୁଜ ସମ୍ଭବ ନୁହେଁ। ଠିକ୍ ଅଛି। 48 ନମ୍ବର ଗଲା। ତାପରେ 49 ନମ୍ବରକୁ ଯିବା। 49 ନମ୍ବର ପ୍ରଶ୍ନ ଆମର ରହିଛି, କ ଖ ଗ ତ୍ରିଭୁଜରେ ଯଦି କ ଖ ଗ, କ ଖ ବାହୁ ସାଙ୍ଗରେ ଖ ଗ ବାହୁ, ଖ ଗ ବାହୁ ସାଙ୍ଗରେ ଗ କ ବାହୁ ସମାନ ହୁଏ, ତାହେଲେ କ କୋଣର ପରିମାଣ କେତେ ହେବ? ଠିକ୍ ଅଛି। ତିନୋଟି ଯାକ ବାହୁ ସମାନ ହେଲେ ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣ ମଧ୍ୟ ସମାନ ହୋଇଥାଏ। ଠିକ୍ ଅଛି। ଯଦି ଏଇ ବାହୁ ସାଙ୍ଗରେ ଏ ବାହୁ ସମାନ, ଏ ବାହୁ ସମାନ, ତେଣୁ ଏଇ କୋଣ ମଧ୍ୟ, ଏ କୋଣ ମଧ୍ୟ, ଏ କୋଣ ମଧ୍ୟ, ତିନିଟା ଯାକ କୋଣ ମଧ୍ୟ ସମାନ। ତେଣୁ ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଯଦି ପ୍ରତ୍ୟେକ କୋଣ ସମାନ ହୁଏ, ତାହେଲେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ ନା 180କୁ ଯଦି ଆମେ 3ରେ ଭାଗ କରିବା, ତାହେଲେ ପ୍ରତ୍ୟେକ କୋଣ ଆମର 60 ଡିଗ୍ରୀ ହେବ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଠିକ୍ ଅଛି। ତାପରେ 50 ନମ୍ବରକୁ ଯିବା। 50 ନମ୍ବର ପ୍ରଶ୍ନ କ'ଣ ରହିଛି? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତି ସୂକ୍ଷ୍ମ କୋଣର ପରିମାଣ କେତେ? ଠିକ୍ ଅଛି ପିଲାମାନେ, ଗୋଟିଏ ସମକୋଣୀ ପୁଣି ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଏଇଟା ଆମର ସମକୋଣୀ ଆଉ ସମଦ୍ୱିବାହୁ ତ୍ରିଭୁଜ। ଏ ବାହୁ ସାଙ୍ଗରେ ଏ ବାହୁଟି ତାର ସମାନ। ତେଣୁ ଏ କୋଣଟି ଯେଉଁ ସମକୋଣ ରହିଲା, ଆର ପରିମାଣ ରହିଲା 90 ଡିଗ୍ରୀ। ତାହେଲେ ଆଉ ଯେଉଁ କୋଣ ଦୁଇଟା ରହିଲେ, ସେ କୋଣ ଦୁଇଟି ମଧ୍ୟ 90 ଡିଗ୍ରୀ ହେବେ। ଅର୍ଥାତ୍ ସେଇ କୋଣ ଦୁଇଟିର ସମଷ୍ଟି ଯଦି ଆମେ ଦେଖିବା 90 ଡିଗ୍ରୀ। ତେଣୁ 90 ଡିଗ୍ରୀକୁ ଯଦି ଆମେ 2ରେ ଭାଗ କରିଦେବା, ତାହେଲେ ପ୍ରତ୍ୟେକ କୋଣର ପରିମାଣ 45 ଡିଗ୍ରୀ ଆସିବ। ଅର୍ଥାତ୍ ଏ କୋଣଟି 45 ଡିଗ୍ରୀ ଆସିବ ଆଉ ଏ କୋଣଟି ମଧ୍ୟ 45 ଡିଗ୍ରୀ ଆସିବ। ଇଏ 45, ଇଏ 45, 90 ଏବଂ ଏ ସମକୋଣଟିର ପରିମାଣ 90, ଯାହାକି ମିଶିଲେ 180 ଡିଗ୍ରୀ। ଠିକ୍ ଅଛି। ତେଣୁ ପ୍ରତି ସୂକ୍ଷ୍ମ କୋଣର ପରିମାଣ 45 ଡିଗ୍ରୀ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। Option D, 50 number option D. ତାପରେ 51 ନମ୍ବରକୁ ଯିବା। 51 ନମ୍ବର, କୋଣର ମାପ ଅନୁସାରେ କେଉଁଟି ଅନ୍ୟଠାରୁ ଭିନ୍ନ? ଆମେ ଯଦି ଅପସନ୍ ଏ ଦେଖିବା, ସମକୋଣୀ ତ୍ରିଭୁଜ। ଅପସନ୍ ବି ଦେଉଛି ସମବାହୁ ତ୍ରିଭୁଜ, ଅପସନ୍ ସି ସୂକ୍ଷ୍ମକୋଣୀ ତ୍ରିଭୁଜ, ଅପସନ୍ ଡି ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ଏଠାରେ କୋଣର ମାପ ଅନୁସାରେ ଆମକୁ ତ୍ରିଭୁଜ ତିନି ପ୍ରକାର ଏଠି ଦେଇଛି। ଗୋଟିଏ ସୂକ୍ଷ୍ମକୋଣୀ ଦେଇଛି ବା ସମକୋଣୀ ଦେଇଛି ଗୋଟିଏ ଅପସନ୍ ଏରେ, ଅପସନ୍ ସିରେ ସୂକ୍ଷ୍ମକୋଣୀ ଦେଇଛି, ଅପସନ୍ ଡିରେ ସ୍ଥୂଳକୋଣୀ ଦେଇଛି। ତେଣୁ ଏମାନେ କୋଣର ମାପ ଅନୁସାରେ ତିନି ପ୍ରକାର ତ୍ରିଭୁଜ। କିନ୍ତୁ ଏଠାରେ ଗୋଟିଏ ବାହୁର ପରିମାଣ ବା ବାହୁର ମାପ ଅନୁସାରେ ଯେଉଁଠି ଦେଇଛି ଅପସନ୍ ବି ସମବାହୁ ତ୍ରିଭୁଜ, ଏହା ଅଲଗା ହେବ କୋଣ ମାପ ଅନୁସାରେ। କାରଣ ଏଇଟା ବାହୁର ମାପ ଅନୁସାରେ ଯେଉଁ ତ୍ରିଭୁଜ ତିନି ପ୍ରକାର ରହିଛି, ସେଇଥିରୁ ଗୋଟିଏ ଆମକୁ ଏଠାରେ ଦେଇଛି। ଅପସନ୍ ବି ହେବ ଠିକ୍ ଉତ୍ତର। ତାପରେ 52 ନମ୍ବରକୁ ଯିବା। 52 ନମ୍ବର କୋଶ୍ଚିନ୍ ରହିଛି ପିଲାମାନେ, ବ୍ରେଲ୍ ଅକ୍ଷର ଭି ବା ଭି ଅକ୍ଷର ଯେଉଁ ରହିଛି, ଇଂରାଜୀ ବ୍ରେଲ୍ ଅକ୍ଷର ଭିରେ କେତୋଟି ବିନ୍ଦୁ ରହିଛି? ଠିକ୍ ଅଛି। ଆମେ ଯଦି ବ୍ରେଲ୍ ଅକ୍ଷର ଭି ବିନ୍ଦୁଟି ଦେଖିବା, ତାହେଲେ ସେଥିରେ କେତୋଟି ବିନ୍ଦୁ ରହିଛି ବୋଲି ଆମକୁ ପ୍ରଶ୍ନ ରହି। ତାହେଲେ ଭି ଅକ୍ଷରରେ ବ୍ରେଲ୍ ଅକ୍ଷର ଦେଖ ଯାଇକି ଭଲରେ ପିଲାମାନେ, ଭଲରେ ଦେଖିକି ବୁଝ। ଦେଖିବ, ବ୍ରେଲ୍ ଅକ୍ଷରରେ ଆମର ଚାରୋଟି ବିନ୍ଦୁ ରହିଛି। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ଓକେ, ଅପସନ୍ ଡି, ଚାରୋଟି ବିନ୍ଦୁ। ତାପରେ 53 ନମ୍ବରକୁ ଯିବା। 53 ନମ୍ବର ପ୍ରଶ୍ନ ଆମ ପାଖରେ କ'ଣ ରହିଛି ଦେଖିବା। ପ୍ରଶ୍ନଟି ରହିଛି ପିଲାମାନେ, 53 ନମ୍ବର ପ୍ରଶ୍ନଟି ରହିଛି, କେଉଁ ବ୍ରେଲ୍ ଲିପିର ଅକ୍ଷରରେ ଦୁଇଟି ବିନ୍ଦୁ ଅଛି? Option A L, option B G, option C W, option D I.
ତେଣୁ ଠିକ୍ ଉତ୍ତରଟି ହେବ ଅପସନ୍ ଡି I. ଠିକ୍ ଅଛି, ତାପର ନମ୍ବରକୁ ଯିବା, 54 ନମ୍ବର। 54 ନମ୍ବର ପ୍ରଶ୍ନ ଆମର କ'ଣ ରହିଛି? 54 ନମ୍ବର ପ୍ରଶ୍ନଟି ରହିଛି, 54 ନମ୍ବର ପ୍ରଶ୍ନଟି ରହିଛି ପିଲାମାନେ, ବ୍ରେଲ୍ ଲିପିରେ ଓ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯଦି ଆମେ ଯୋଡ଼ିବା, କେଉଁ ଚିତ୍ର ମିଳିବ? ଠିକ୍ ଅଛି, ବ୍ରେଲ୍ ଲିପିର ଓ ଅକ୍ଷରରେ ଯେଉଁ ବିନ୍ଦୁ ଗୁଡ଼ିକ ଯୋଡ଼ିବା, ତାହେଲେ ଆମକୁ ଅପସନ୍ ଡି ହେବ ଠିକ୍ ଉତ୍ତର, ସମକୋଣୀ ତ୍ରିଭୁଜ ମିଳିବ। ଠିକ୍ ଅଛି, ସମକୋଣୀ ତ୍ରିଭୁଜ। ତାପର ନମ୍ବରକୁ ଯିବା, 55 ନମ୍ବରକୁ ଯିବା ପିଲାମାନେ। 55 ନମ୍ବର ଯଦି ଆମେ ଦେଖିବା, କେଉଁ ବ୍ରେଲ୍ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ରହିଛି? ଠିକ୍ ଅଛି, ଆମେ ଜାଣିଛେ ଆମର ଅପସନ୍ ଡି ହିଁ ଠିକ୍ ଉତ୍ତର। ଅପସନ୍ ଡି, ଏ ଅକ୍ଷରରେ ଆମର କେବଳ ଗୋଟିଏ ବିନ୍ଦୁ ରହିଛି, ଅପସନ୍ ଡି ଠିକ୍ ଉତ୍ତର। ଓକେ, ତାପରେ 56 ନମ୍ବରକୁ ଯିବା। 56 ନମ୍ବର କୋଶ୍ଚିନ୍ ଅଛି, ଡବ୍ଲୁ ଅକ୍ଷର ପାଇଁ କେଉଁ ବ୍ରେଲ୍ ଲିପିରେ କେତୋଟି ବିନ୍ଦୁ ଥାଏ? ଅର୍ଥାତ ଡବ୍ଲୁ ଅକ୍ଷର ପାଇଁ ବ୍ରେଲ୍ ଲିପିରେ କେତୋଟି ବିନ୍ଦୁ ଥାଏ? ତେଣୁ ଅପସନ୍ ଏ ଦେଉଛି ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚୋଟି। ତେଣୁ ଡବ୍ଲୁ ଅକ୍ଷରରେ ଆମର ସାଧାରଣତଃ ଚାରୋଟି ବିନ୍ଦୁ ରହିଛି। ଠିକ୍ ଉତ୍ତର ହେଉଛି ଅପସନ୍ ସି। 56 ନମ୍ବର ଅପସନ୍ ସି ହେଉଛି ଠିକ୍ ଉତ୍ତର। ଓକେ, ତାପର ନମ୍ବରକୁ ଯିବା ପିଲାମାନେ। ତାପର ନମ୍ବର ଆମେ ଦେଖିବା। ତାପର ନମ୍ବର ଆମର ପାଖରେ କ'ଣ ରହିଛି? 58, 57 ନମ୍ବର ରହିଛି। 56 ଗଲା, ତାପରେ ଆମେ 57 ନମ୍ବରଟି ଦେଖିବା। 57 ନମ୍ବରଟି କ'ଣ ରହିଛି? ବର୍ଗ ଚିତ୍ରରେ କେତୋଟି ସମକୋଣ ଅଛି? ଠିକ୍ ଅଛି ପିଲାମାନେ, ଏ ତ ଚତୁର୍ଥରୁ ଆମେ ଜାଣିଲେଣି, ଗୋଟିଏ ବର୍ଗ ଚିତ୍ରରେ ଆମର ଚାରୋଟି ସମକୋଣ ଅଛି। ଠିକ୍ ଅଛି, ଏଇଟା ଯଦି ଗୋଟିଏ ବର୍ଗ ଚିତ୍ର ହେଲା, ଏଥିରେ ଆମର ଚାରୋଟି ସମକୋଣ ରହିଛି, ପ୍ରତ୍ୟେକ 90 ଡିଗ୍ରୀ ପ୍ରତ୍ୟେକ କୋଣର ପରିମାଣ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚାରୋଟି। ତାପରେ ପିଲାମାନେ, ଆମେ 58 ନମ୍ବର ପ୍ରଶ୍ନକୁ ଦେଖିବା। 58 ନମ୍ବର ପ୍ରଶ୍ନଟି ରହିଛି, କେଉଁ ବ୍ରେଲ୍ ଲିପିର ବିନ୍ଦୁ ଗୁଡ଼ିକୁ ଯୋଡ଼ିଲେ ଚତୁର୍ଭୁଜ ସମ୍ଭବ? ଠିକ୍ ଅଛି, କେଉଁ ବ୍ରେଲ୍ ଲିପିର ବିନ୍ଦୁ ଗୁଡ଼ିକ ଯଦି ଆମେ ଯୋଡ଼ିବା, ତାହେଲେ ଆମେ ଗୋଟେ ଚତୁର୍ଭୁଜ ପାଇବା। ତାହେଲେ ଚତୁର୍ଭୁଜ ପାଇବାକୁ ହେଲେ ପିଲାମାନେ, ଏଟା ଅପସନ୍ ସି ହେବ ଠିକ୍ ଉତ୍ତର। ଏକ୍ସ, ବ୍ରେଲ୍ ଅକ୍ଷର ଏକ୍ସର ଯେଉଁ ବିନ୍ଦୁ ଗୁଡ଼ିକ ରହିଛି, ଯଦି ଯୋଡ଼ିବା, ତାହେଲେ ଆମେ ଗୋଟେ ଚତୁର୍ଭୁଜ ଆକୃତି ପାଇବା। ଠିକ୍ ଅଛି, ତାପରେ 59 ନମ୍ବରକୁ ଯିବା। 59 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? 59 ନମ୍ବର ପ୍ରଶ୍ନଟି ପିଲାମାନେ ଆମ ପାଖରେ ରହିଛି, କେଉଁ ଦୁଇଟି ବ୍ରେଲ୍ ଅକ୍ଷରରେ କେବଳ ପାଞ୍ଚୋଟି ବିନ୍ଦୁ ଅଛି? ଠିକ୍ ଅଛି, 59 ନମ୍ବର ପଚାରିଛି, କେଉଁ ଦୁଇଟି ବ୍ରେଲ୍ ଅକ୍ଷରରେ କେବଳ ପାଞ୍ଚୋଟି ବିନ୍ଦୁ ଅଛି? Option A N and Y, option B Q and Z, option C Q and N, option D Q and Y। ତେଣୁ ଠିକ୍ ଉତ୍ତରଟି ହେଉଛି ପିଲାମାନେ option D, Q and Y। ଇଏ ଥିଲା 59 ନମ୍ବର ପ୍ରଶ୍ନ। ତାପରେ 60 ନମ୍ବର ପ୍ରଶ୍ନଟି ଦେଖିବା ପିଲାମାନେ। 60 ନମ୍ବର ପ୍ରଶ୍ନଟି ଆମ ପାଖରେ କ'ଣ ରହିଛି? 60 ନମ୍ବର ପ୍ରଶ୍ନଟି ରହିଛି, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ଥାଏ? ପିଲାମାନେ, ଆମେ ମଧ୍ୟ ଏଇନେ କହିଥିଲେ, ଏଇଟା ଯଦି ଗୋଟିଏ ସମକୋଣୀ ତ୍ରିଭୁଜ ହୁଏ, ଆର ଦୁଇଟି ସୂକ୍ଷ୍ମ କୋଣ, କାରଣ ଏଇଟା ସମକୋଣ 90 ଡିଗ୍ରୀ ଏବଂ ଆଉ ଦୁଇଟି କୋଣ ସୂକ୍ଷ୍ମ କୋଣ ରହିବ। ତେଣୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2। ଠିକ୍ ଅଛି, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମ କୋଣ ରହିଥାଏ? ଦୁଇଟି ସୂକ୍ଷ୍ମ କୋଣ ରହିଥାଏ। ଓକେ, ତାହେଲେ ପିଲାମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ସମାପ୍ତ କରିବା।